ଏବେ ସରକାରୀ ଡାକ୍ତରଖାନାରେ ଦଲାଲମାନେ ସକ୍ରିୟ ଅଛନ୍ତି। ସରକାରଙ୍କ କଡ଼ା କଟକଣା ପରେ ମଧ୍ୟ ଏହି ଦଲାଲମାନେ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ମିଠା ମିଠା କଥା କହି ପ୍ରଭାବିତ କରି ଶୋଷଣ କରୁଛନ୍ତି। ଯେଉଁ ରୋଗୀମାନେ ଗ୍ରାମାଞ୍ଚଳରୁ କଟକ କିମ୍ବା ଭୁବନେଶ୍ୱର ଆସୁଛନ୍ତି, ସେମାନଙ୍କୁ ଏହି ଦଲାଲମାନେ ସଫ୍ଟ ଟାର୍ଗେଟ କରୁଛନ୍ତି। ଡାକ୍ତରଖାନାମାନଙ୍କରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ବିଶ୍ୱାସ ଜନ୍ମାଇ ବିଭିନ୍ନ ଘରୋଇ ଡାକ୍ତରଖାନା, ନର୍ସିଂହୋମ୍ ଓ ଛୋଟ ଛୋଟ କ୍ଲିନିକକୁ ପଠାଇ ଟଙ୍କା ହଡ଼ପ କରୁଛନ୍ତି। ଏପରିକି ସରକାରୀ ଡାକ୍ତରଖାନାରେ ମାଗଣା ଟିକେଟ୍ ବ୍ୟବସ୍ଥା ଥିଲାବେଳେ ଦଲାଲମାନେ ରୋଗୀଙ୍କ ଠାରୁ ଟିକେଟ୍ ପାଇଁ ଟଙ୍କା ମଧ୍ୟ ନେଉଛନ୍ତି ଏବଂ ଡାକ୍ତରଙ୍କ ଚାମ୍ବର ପାଖରେ ରୋଗୀକୁ ପହଞ୍ଚା ଦେଇ ମଧ୍ୟ ଟଙ୍କା ନେଉଛନ୍ତି। ଏହି ଘଟଣାରେ ଏମ୍ସରେ 25ରୁ ଉର୍ଦ୍ଧ୍ୱ ଦଲାଲ ଗିରଫ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଦଲାଲ ଗିରଫ ହୋଇଥିବା ଖବର ଆସୁଛି। ତେବେ ସରକାରୀ ଡାକ୍ତରଖାନାକୁ ଦଲାଲ ମୁକ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ବେଳେ ତାହା ଠିକ୍ ଭାବେ ପାଳନ ହୋଇପାରୁନାହିଁ। ତେବେ କିଭଳି ଡାକ୍ତରଖାନା ଗୁଡ଼ିକ ଦଲାଲ ମୁକ୍ତ ହୋଇପାରିବ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ତେବେ ଏହାକୁ ନେଇ ଆଜିର ପ୍ରସଙ୍ଗ ଦଲାଲ୍ କବଳରେ ରୋଗୀ। ସାର୍, ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି? ସରକାରୀ ଡାକ୍ତରଖାନା ମାନଙ୍କରେ ଦଲାଲମାନେ ସକ୍ରିୟ ଅଛନ୍ତି। ଆପଣ ଟିକେଟ୍ କାଉଣ୍ଟରରେ ମଧ୍ୟ ଟିକେଟ୍ ଗୋଟେ ଦେବାକୁ, ଯେଉଁଠି ମାଗଣା ଟିକେଟ୍ ଗଭର୍ଣ୍ଣମେଣ୍ଟର ଥାଏ, ବ୍ୟବସ୍ଥା ଥାଏ, ସେଠି ମଧ୍ୟ ଦଲାଲ କିଛି ପଇସା ନେଇକି ଟିକେଟ୍ ମାନେ ତାକୁ ଦେଇଦେଉଛି। ଏବଂ ଯଦି ଚାମ୍ବର ପର୍ଯ୍ୟନ୍ତ, ଡାକ୍ତରଙ୍କ ଚାମ୍ବର ପର୍ଯ୍ୟନ୍ତ ଯଦି ଗୋଟେ ରୋଗୀ ଗୋଟେ ଯାଉଛି, ସେଠି ମଧ୍ୟ ସେ ଦଲାଲଟି ବେଶ ଦୁଇ ପଇସା ରୋଜଗାର କରୁଛି। ଏଥିରେ ଜଣାପଡ଼ୁଛି ଯେ ଟିକେଟ୍ କାଉଣ୍ଟରରେ ଯେଉଁମାନେ କାଉଣ୍ଟରରେ ଅଛନ୍ତି, ଯେଉଁମାନେ ଟିକେଟ୍ ଦେଉଛନ୍ତି, ସେମାନେ ମଧ୍ୟ ସମ୍ପୃକ୍ତି ଦଲାଲ ସାଙ୍ଗରେ ଅଛି। ଏବଂ ଯେତେବେଳେ ଡାକ୍ତର ପାଖକୁ ଯାଉଛି ଗୋଟେ ରୋଗୀ, ସେଠି ମଧ୍ୟ ଦଲାଲ ଯେତେବେଳେ ନେଉଛି, ତ ଏଇଠି କେଉଁଠି ନା ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ଡାକ୍ତରଖାନା ଭିତରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସରକାରୀ ଅଧିକାରୀମାନେ ଅଛନ୍ତି, ତାଙ୍କର କେଉଁଠି ନା କେଉଁଠି ଗୋଟେ ସମ୍ପୃକ୍ତି ରହୁଛି। କାରଣ ଡାକ୍ତରଖାନା ମାନଙ୍କରେ CCTV surveillance ରହୁଛି, ସୁରକ୍ଷା କର୍ମୀମାନେ ମଧ୍ୟ ଦଲାଲକୁ ମାନେ ତଦାରଖ କରୁଛନ୍ତି, କିନ୍ତୁ ତାରି ଭିତରେ ମଧ୍ୟ ଦଲାଲମାନେ ତାଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟକୁ ସେ ସାର୍ଥକ କରୁଛନ୍ତି। ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି ଡକ୍ଟର ଚୌଧୁରୀ?
ଦେଖନ୍ତୁ ପରେଶ ବାବୁ, ଯେମିତି ଆପଣ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲରେ କିମ୍ବା ମେଡିକାଲ କଲେଜରେ କିମ୍ବା ବଡ ମେଡିକାଲରେ, ସେ ଆପଣଙ୍କର SCB medical college ହଉ, ଏମ୍ସ ଭୁବନେଶ୍ୱର ହଉ କିମ୍ବା ଯେକୌଣସି ମେଡିକାଲରେ ଯୋଉଠି ସାଧାରଣତଃ ଭିଡ ରହୁଛି ଏବଂ ରୋଗୀମାନେ ଡାକ୍ତରଙ୍କୁ ପରାମର୍ଶ କରିପାରୁନାହାନ୍ତି କିମ୍ବା ତାଙ୍କର ବିଳମ୍ବ ହଉଛି, ଏବଂ ଏଇ ଯୋଉ ଦଲାଲ ମାନେ ତାର ଗୋଟେ ଫାଇଦା ନଉଛନ୍ତି କିମ୍ବା ସେମାନଙ୍କର ଯୋଉ ଦଲାଲି କାମ କରୁଛନ୍ତି, ଏଇଟା ପ୍ରାୟ ବହୁତ ବର୍ଷ ଆଗରୁ ଚାଲି ଆସିଛି। ଆମେ ମେଡିକାଲ ପଢିବା ବେଳଠୁ ଏଇ ପ୍ରୋସେସ ଚାଲି ଆସିଛି। ଏବଂ ସେଥିପାଇଁ ମୁଁ ସବୁଠୁ ଦଲାଲ ମାନ ଏବଂ ହସ୍ପିଟାଲ କର୍ମଚାରୀଙ୍କୁ ଦାୟୀ ଦେବା ଅପେକ୍ଷା ସାଧାରଣ ଜନତା ମାନଙ୍କୁ ମୁଁ ବେଶୀ ଦାୟୀ କରିବି ଯେ ସେମାନେ ଯଦି ଗୋଟିଏ ଅଧୈର୍ଯ୍ୟ ହେଇ ଯଦି ସେମାନେ କଣ ଅସୁବିଧା ରହୁଛି ନା ଆମେ କେମିତି ସାଙ୍ଗେ ସାଙ୍ଗେ ଯିବୁ, ଡକ୍ଟରଙ୍କୁ ଦେଖେଇଦେବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, କେମିତି ଆମେ ସାଙ୍ଗେ ସାଙ୍ଗେ କାମ ସରିଯିବ। ତ ମୋ କହିବା କଥା, ଯଦି ସେମାନେ ଠିକ ରୁହନ୍ତେ, ଲାଇନ ମେଣ୍ଟେନ କରନ୍ତେ, ସେମାନେ ତାଙ୍କର ବିଭାଗ ହିସାବରେ ଡାକ୍ତରଙ୍କୁ ପରାମର୍ଶ କରନ୍ତେ, ତାହେଲେ ଦଲାଲି ମାନେ ତାର ଗୋଟେ ଅନନେସେସରି ଫାଇଦା କେବେ ଉଠାନ୍ତେ ନାହିଁ। ସେମାନେ ଲୋକମାନେ ଏଇଟାକୁ ପ୍ରହସନ କରୁଛନ୍ତି କିମ୍ବା ସେମାନେ ତାକୁ ପ୍ରୋତ୍ସାହନ କରୁଛନ୍ତି। ଯେତେବେଳେ ଗୋଟେ ଲୋକ ଯାଇ କହୁଛି ଯେ ମୁଁ ସେ ତାଙ୍କୁ 100 ଟଙ୍କା ଦେଲି, ସେ ମତେ ଶୀଘ୍ର ଦେଖେଇ ଦେଇ ଛାଡ଼ିଦେଲେ, ତାଙ୍କୁ ଦେଖିକି ଆଉ 5ଟା ଲୋକ ସେଇ କାମ କଲେ, ଆଉ 10ଟା ଲୋକ ସେଇଆ କଲେ। ତେଣୁ ଏଇ ଯୋଉ କାମ ହଉଛି, ଯଦି ଆମେ ନିଜେ ସଚେତନ ହବା, ଯଦି ଆମେ ନିଜେ ଠିକ ରହିବା, ଗୋଟେ ଡାକ୍ତର କଣ ଏକା ସାଙ୍ଗେ 10 ଜଣ ଦେଖିଦବ କି? ତେଣୁ ଜଣେ ଚାମ୍ବରକୁ ପଶିଲେ, ଡାକ୍ତରଙ୍କୁ ପରାମର୍ଶ କଲେ, ଆଉ ଯୋଉମାନେ 8 ଜଣ 9 ଜଣ ବାହାରେ ଅପେକ୍ଷା କଲେ, ସେମାନେ ଯଦି ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତେ ତ କେବେ ହେଲେ ଅସୁବିଧା ହୁଅନ୍ତା ନାହିଁ। ତେଣୁ ସମସ୍ତେ କହିବେ ଏକା ସାଙ୍ଗରେ ଆମେ 10 ଜଣ ପଶିବୁ, 10 ଜଣ ଦେଖେଇବୁ, ତ ସେଇଠି ଏଇ ସବୁ ଅସୁବିଧା ହଉଛି। ତେଣୁ ବିଭିନ୍ନ ପ୍ରକାର ତାଙ୍କର ମାନେ ସିଷ୍ଟମ କରାଯାଇଛି। ତେଣୁ ଆମେ ଯଦି ସିଷ୍ଟମରେ ନ ଯିବା, ମନେ କରନ୍ତୁ ମେଡିକାଲ ଆମର ଏମ୍ସରେ କରାହେଇଛି, ତାଙ୍କ ଗୋଟେ ବିଭାଗରେ 50ଟି ଟିକେଟ ହବ, 50 ସେମାନେ 50ରୁ ଅଧିକା ପେସେଣ୍ଟ ଦେଖିବେନି। ଆମେ ସେଇ ହିସାବରେ ଆମେ ଲାଇନ କରି ଯିବା। ଯଦି ଆପଣଙ୍କ ଅସୁବିଧା ହଉଛି, କିଛି ଆପଣ ଅର୍ଜେଣ୍ଟ ଦରକାର ପଡୁଛି, ଆପଣ ଏମର୍ଜେନ୍ସି ଦେଖେଇ ପାରିବେ। ସେମିତି ନାହିଁ କି ଯେ ଆପଣ ଓପିଡି ଦେଖେଇଲେ ହିଁ ଡାକ୍ତର ଦେଖିବେ, ଆପଣ ଦେଖିପାରିବେନି। ମାନେ କିଛି ଏମର୍ଜେନ୍ସି ହଉଛି, ଜଣେ କହିବ ଆମର ଏମର୍ଜେନ୍ସି ଅଛି, ଆମେ କେତେ ସମୟ ଓପିଡି ଲାଇନ ଘଣ୍ଟେ ଛିଡା ହେଇପାରିବୁନୁ। ଠିକ ଅଛି, ଆପଣ ଏମର୍ଜେନ୍ସି ପରାମର୍ଶ କରିବେ। ଏମର୍ଜେନ୍ସି ଆପଣଙ୍କର ସେଇଟା ହଉଛି ଜରୁରୀକାଳୀନ ବ୍ୟବସ୍ଥା, ସେଇଟା ଆପଣ ଇମିଡିଏଟ ରିସିଭ କରିପାରିବେ। ତ ମୁଖ୍ୟତଃ ହଉଛି ଆମ ମାନଙ୍କୁ ସଚେତନ ହବାକୁ ପଡିବ। ଯଦି ଆମେ ସେତିକି ଠିକ ରହିବା, ତାହେଲେ କେବେ ହେଲେ ଦଲାଲି ମାନେ ତା ଫାଇଦା ଉଠେଇ ପାରିବେ ନାହିଁ। ଏବଂ ଯେମିତି ଆପଣ କହୁଛନ୍ତି, ଏହାର ଫାଇଦା ଉଠେଇ ବିଭିନ୍ନ ଛୋଟ ମୋଟ ହସ୍ପିଟାଲକୁ ଯୋଉ ଡାକ୍ତରମାନଙ୍କର ଡିଗ୍ରୀ ନାହିଁ, ତାଙ୍କ ଚାମ୍ବର ନଉଛନ୍ତି ଏବଂ ମନ ଇଚ୍ଛା ସେମାନଙ୍କ ଟ୍ରିଟମେଣ୍ଟ ଚାଲୁଛି ଏବଂ ରୋଗୀମାନେ ବହୁତ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି ଏବଂ ବିଶେଷ କରି ତାଙ୍କ ରୋଗରେ କିଛି ସୁଧାର ଆସୁନି। ତ ଏଇଟା ତ ନିହାତି ଭାବରେ ମୁଁ କହିବି, ଏଇ ଯୋଉ ଦଲାଲ ପ୍ରକ୍ରିୟା କିମ୍ବା ଦଲାଲ କାର୍ଯ୍ୟକ୍ରମ ତ କଟକରେ ତ ବହୁତ ଗୋଟେ ଚିରାଚରିତ କଥା କହିଲେ କିଛି ଭୁଲ ହବନି। ତେଣୁ ସେଥିପାଇଁ ମୁଁ ଯେମିତି କହିଲି ଯେ ଲୋକମାନେ ପ୍ରଥମେ ସଚେତନ ହବା ଦରକାର, ତା ସହିତ ହସ୍ପିଟାଲ ଯୋଉମାନେ ରହୁଛନ୍ତି, କର୍ମଚାରୀ ରହୁଛନ୍ତି, କର୍ତ୍ତବ୍ୟ ରହୁଛନ୍ତି, ସେମାନେ କେମିତି ଲାଇନ ମେଣ୍ଟେନ କରିବେ, ସେମାନେ କେମିତି ରୋଗୀଙ୍କୁ ଠିକ ଦେଖା କରିବେ, ଦେଖା କରିପାରିବେ, ସେଇ ଜିନିଷ ହବା ଦରକାର। ଏବଂ ସବୁଠୁ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯଦି ଏ ସିଷ୍ଟମକୁ ଆମେ ଆଉ ଟିକେ ଷ୍ଟାବିଲାଇଜ କିମ୍ବା ଆମେ ଆଉ ଟିକେ ଯଦି ଠିକ କରିବାକୁ ଯାଆନ୍ତେ, କଣ ହଉଛି ପ୍ରାୟ ଗଭର୍ଣ୍ଣମେଣ୍ଟ କଲେଜ ଆମେ ଦେଖିଛେ, ଗଭର୍ଣ୍ଣମେଣ୍ଟ ମେଡିକାଲ ହଉ କିମ୍ବା ମେଡିକାଲ କଲେଜରେ ହଉ, ଯୋଉମାନଙ୍କର ପାୱାର ରହୁଛି, ଯୋଉମାନଙ୍କର କଣ୍ଟାକ୍ଟ ଅଛି, ସେମାନେ ଡକ୍ଟର ଶୀଘ୍ର ଦେଖେଇ ପଳେଇ ଆସୁଛନ୍ତି, ଡକ୍ଟର ଦେଖେଇ ପାରୁଛନ୍ତି। ଯୋଉମାନେ ଗାଁ ଗହଳି ଲୋକ ରହିଲେ, ପଛ ଲୋକ ରହିଲେ, ସେମାନେ ଦେଖେଇ ପାରୁନାହାନ୍ତି। ତେଣୁ ଆମର ଯୋଉ ଡାକ୍ତରଙ୍କୁ ପରାମର୍ଶ କରିବା ଯୋଉ ବ୍ୟବସ୍ଥାଟା ରୋଗୀ ହିସାବରେ ହୁଏନି, କାହାର କେତେ ଫୋନ ଆସୁଛି, କାହାର କେତେ କଣ୍ଟାକ୍ଟ ଆସୁଛି, ସେଇ ହିସାବରେ କରାଯାଉଛି। ସେଇଟାକୁ ତଦାରଖ କରିବା ଦରକାର। ଯଦି ସେତିକି ହସ୍ପିଟାଲ ଯୋଉ ରହୁଛନ୍ତି, ଓପିଡି ବାହାରେ ଯୋଉ ଷ୍ଟାଫ ମାନେ ରହୁଛନ୍ତି, ଯୋଉ କର୍ମଚାରୀ ରହୁଛନ୍ତି, ସେମାନେ ପ୍ରଥମେ ରୋଗୀକି ସ୍କ୍ରୁଟିନି କରି ପଠେଇବେ ଯେ ଇଏ ଜରୁରୀ ରୋଗୀ, ଆର କନସଲଟେସନ କିମ୍ବା ଆକୁ ଦେଖା କରିବା କିମ୍ବା ଆକୁ ଦେଖିବା ନିହାତି ଦରକାର, ତେଣୁ ଇଏ ପ୍ରଥମେ ଯିବ। ଯଦି ଜଣେ ଗୋଟେ ଲୋକର ବିଶେଷ ସମସ୍ୟା ନାହିଁ, ସିଏ ଅଧଘଣ୍ଟେ ଘଣ୍ଟେ ଅପେକ୍ଷା କରିପାରିବ, ତେଣୁ ସିଏ ପଛରେ ଦେଖିଲେ ଚଳିବ। ତେଣୁ ସିଏ କିନ୍ତୁ କଣ କରୁଛି, ଯାହାର ବିଶେଷ କିଛି ରୋଗ ନାହିଁ, ସାମାନ୍ୟ କିଛି ଅସୁବିଧା ପାଇଁ ଆସିଛି, ସିଏ ଇମିଡିଏଟ ଆକୁ ତାକୁ ଫୋନ କରି ବଡ ବଡ ପାୱାର, ବଡ ବଡ ନେତା ରାଜନେତାଙ୍କୁ ଫୋନ କରି ସେମାନେ କହୁଛନ୍ତି ଆମ ପେସେଣ୍ଟ ଆଗେ ଦେଖିଦିଅ, ଯାହା ଫଳରେ ଲୋକମାନେ।
ତାମାନେ ଆପଣ ଡକ୍ଟର ଚୌଧୁରୀ କହୁଛନ୍ତି ଯେ ସରକାରୀ ଯେଉଁ ବଡ଼ ବଡ଼ ଡାକ୍ତର, SCB medical college ହଉ, ଏମ୍ସ ହଉ, କ୍ୟାପିଟାଲ ହସ୍ପିଟାଲ ହଉ, ଆପଣଙ୍କର ସମ୍ବଲପୁର ମାନେ ମେଡ଼ିକାଲ କଥା ହଉ, ଆପଣଙ୍କର ବୁର୍ଲାର ଯେଉଁ ମେଡ଼ିକାଲ ହଉ ଏବଂ ବ୍ରହ୍ମପୁର ଯେଉଁ ମେଡ଼ିକାଲ ହଉ, ଏଇ ଯେଉଁ ବଡ଼ ବଡ଼ ମେଡ଼ିକାଲ ଗୁଡ଼ିକ ସେଠି ଗୋଟେ ଚିହ୍ନା ପରିଚୟର ବ୍ୟବସ୍ଥା ଅଛି। ଆପଣ ଯଦି ପ୍ରଭାବଶାଳୀ ବ୍ୟକ୍ତି, କୌଣସି ରାଜନେତାର ସମ୍ପର୍କୀୟ ଅଛନ୍ତି ଏବଂ କୌଣସି ନେତା ମନ୍ତ୍ରୀଙ୍କର ଆପଣ ସମ୍ପର୍କୀୟ ଅଛନ୍ତି, ଆପଣ ତୁରନ୍ତ ଯାଇକି ଦେଖିକି ବିଦା କରିପାରିବେ। ଏବଂ ସାଧାରଣ ଲୋକଟେ ଯେ ଗାଁ ଗହଳି ଯାଉଛି, ସେ ଲାଇନରେ ଠିଆ ଠିଆ ହେଇ ତାର ସମୟ ନଷ୍ଟ ହେଉଛି। ତାହେଲେ ଏ ଗୋଟେ ବ୍ୟବସ୍ଥା ବି ସେଠି ଅଛି, ଗୋଟେ ଭିତିରିଆ ବ୍ୟବସ୍ଥା ଅଛି ଯୋଉଠି ଗୋଟେ ସେଠି ସାଲିସ କରାଯାଇ ପାରୁଛି। ଶୀତ ଚୌଧୁରୀ।
ନିଶ୍ଚିତ ଦେଖନ୍ତୁ, ଆପଣ ଦେଖିବେ ଯଦି ଆପଣ କଟକ ମେଡିକାଲ ଯାଆନ୍ତୁ କିମ୍ବା ଆପଣ ଯଦି ଏମ୍ସ ବି ଯାଆନ୍ତୁ, ଯଦି ସାଧାରଣତଃ କିଛି ଗୋଟେ ଏମର୍ଜେନ୍ସି କିମ୍ବା ଆଇସିୟୁ ବେଡ୍ ଦରକାର ପଡୁଛି, ଯଦି ମାନେ ପ୍ରଭାବଶାଳୀ ଲୋକଙ୍କର ଫୋନ ନ ଯିବ କିମ୍ବା ଯଦି ସେମିତି କୌଣସି ନେତା ମାନଙ୍କ ପାୱାରଫୁଲ ଲୋକଙ୍କ ଫୋନ ନ ଯିବ, ଆପଣଙ୍କୁ ବେଡ୍ କେବେ ମିଳିବନି। ଆପଣ ଗୋଟେ ସାଧାରଣ ଲୋକ ଯାଆନ୍ତୁ, ଆପଣ ପଛେ ଏମର୍ଜେନ୍ସି ଓପିଡି ବାହାରେ 2 ଦିନ 3 ଦିନ ପଛେ ଅପେକ୍ଷା କରିବେ, ଆପଣଙ୍କୁ ବେଡ୍ ମିଳିବନି।
ଆଜ୍ଞା। ହୁଁ ହୁଁ
ଲୋକଙ୍କର ନମ୍ବର ଲାଗିଛି, ଲାଇନ ଲାଗିଛି ଯେ ଆମର ନମ୍ବର ଆସିଲେ ଆପଣ ଏମର୍ଜେନ୍ସି ଜଣାବ, ବଟ୍ ତା ଆଗରୁ ଲୋକ ଯାଇକି ବେଡ୍ ପାଇଯାଉଛନ୍ତି କିମ୍ବା ଆଇସିୟୁ ପାଇଯାଉଛନ୍ତି। ଯୋଉମାନଙ୍କ ନମ୍ବର ଲାଗିଛି ସେମାନେ ଆଇସିୟୁ ବେଡ୍ ପାଉନାହାନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଖୋଲା କଥା, ଏତେ କିଛି ନୂଆ କରିବା ନାହିଁ ଏଥିରେ।
ହୁଁ
କିନ୍ତୁ ସେଥିପାଇଁ ଏ ଯୋଉ ସିଷ୍ଟମଟାକୁ ପ୍ରଥମେ ସରକାରୀ ପ୍ରକ୍ରିୟାଟାକୁ ଟିକେ ମାନେ ତଦାରଖ କରିବାକୁ ପଡିବ।
ହୁଁ
ଏବଂ ଗୋଟେ ଜିନିଷ ହଉଛି, ଯୋଉ ଓପିଡି ଆଗରେ ଯୋଉ ଚାଲିଛି ଦଲାଲି ମାନଙ୍କ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଇଟାକୁ ତଦାରଖ କରିବାକୁ ହେଲେ ଆମର ଯୋଉ ସିକ୍ୟୁରିଟି ଗାର୍ଡ ହଉ, ସିକ୍ୟୁରିଟି ସିଷ୍ଟମ ହଉଛି, ତାକୁ ଆମକୁ କଡାକଡି କରିବାକୁ ପଡିବ।
ହୁଁ
ଏବଂ ଜଣେ ଲୋକ ଯିଏ ମାନେ ମେଡିକାଲ ବିଷୟରେ ଜାଣିଛି କିମ୍ବା ଯାହାର ପାରାମେଡିକାଲ ଜ୍ଞାନ ଅଛି, ସିଏ ଡକ୍ଟର ଚାମ୍ବର ବାହାରେ କିମ୍ବା କନସଲଟେସନ ଚାମ୍ବର ବାହାରେ ରହିବା ଦରକାର, ଯିଏକି ସ୍କ୍ରୁଟିନାଇଜ କରି ପେସେଣ୍ଟକୁ ଛାଡିବ ଯେ ଏ ପେସେଣ୍ଟର ପ୍ରୋବ୍ଲେମ ଏୟା, ତେଣୁ ଆକୁ ପ୍ରଥମେ ଡକ୍ଟରଙ୍କୁ ଦେଖା କରିବା ନିହାତି ଦରକାର।
ହୁଁ
ସିଷ୍ଟମ ହଉଛି ସେୟା, ଯାହାର ଅସୁବିଧା ବେଶୀ ସିଏ ଆସି ପ୍ରଥମେ ଦେଖା କରିବ, ଯାହାର ଅସୁବିଧା କମ, ଯିଏ ଘଣ୍ଟେ ଦେଢ ଘଣ୍ଟା ୱେଟ୍ କରିପାରିବ ସେ ପରେ ଦେଖିଲେ ଚଳିବ। ତ ସେଇଟାକୁ ସ୍କ୍ରୁଟିନାଇଜ କରିବା ଲାଗି ଗୋଟେ ଲୋକ କିମ୍ବା ଗୋଟେ ଏକ୍ସପିରିଏନ୍ସ ଲୋକ, ଗୋଟେ ପାରାମେଡିକାଲ ଷ୍ଟାଫ ଯିଏ ଜାଣିପାରିବ ଯେ ହଁ, ଆକୁ ଆମେ ନିହାତି ଦେଖେଇ ପାରିବା।
ହୁଁ
ଜଣ ଧଇଁ ସଇଁ ହଉଛି, ଜଣ ତାର ମେ ବି ହାର୍ଟ ସମସ୍ୟା ଆମେ ଦେଖୁଛେ, ସିଏ ପ୍ରଥମେ ଆଗେ ଓପିଡି ଦେଖିବା କଥା। ଯାହାର ଗୋଟେ ଆଣ୍ଠୁ ଗଣ୍ଠି ପେନ୍ ହଉଛି, ସିଏ ମେ ବି ଆପଣଙ୍କର ଅଧଘଣ୍ଟା ଘଣ୍ଟା ଅପେକ୍ଷା କରିପାରିବ।
ହୁଁ
ତେଣୁ କୋଉ ଜିନିଷଟା ଆଗେ ଦରକାର, କୋଉ ସିମ୍ପଟମ୍ସ ଟା ଇମିଡିଏଟ ଗୋଟେ ଇଣ୍ଟରଭେନସନ ଦରକାର କି କନସଲଟେସନ ଦରକାର, କିମ୍ବା କୋଉ ଜିନିଷଟା ପରେ ଦରକାର, ସେଇ ହିସାବରେ ବ୍ୟବସ୍ଥା ହବା ଦରକାର।
ହୁଁ
ବହୁତ ଲୋକଙ୍କର ଯୋଉମାନଙ୍କର କିଛି ମାନେ ବିଶେଷ କିଛି ରୋଗ ରହୁନି, ଯୋଉମାନଙ୍କୁ ଆମେ ଓପିଡିରେ ମେଡିସିନ ଦେଇ ଟ୍ରିଟମେଣ୍ଟ କରିପାରିବା, ସେମାନେ ଜବରଦସ୍ତି ପାୱାରଫୁଲ ପାୱାର ଲଗେଇକି ଆଡମିସନ ହଉଛନ୍ତି, ଯୋଉଠି ଆଡମିସନ ଦରକାର ଆବଶ୍ୟକତା ନାହିଁ।
ହୁଁ ହୁଁ
ଯାହା ଫଳରେ ଯଦି ଅନନେସେସରି ଗୋଟେ ଆମେ ଜଣଙ୍କୁ ଆଡମିସନ କରୁଛେ, ଯାହାର ଦରକାରୀ ଆଡମିସନ ଟା ସେଇଟା ହେଇପାରୁନି, ସେଇଥିପାଇଁ ଏଇସବୁ ଅସୁବିଧା ଉପୁଜୁଛି।
ହୁଁ
କାହିଁକିନା ଆମର ଗଭର୍ଣ୍ଣମେଣ୍ଟ ମେଡିକାଲରେ ଆମର ଯାହା ରହୁଛି ବେଡ ସଂଖ୍ୟା ସେ ସୀମିତ ରହୁଛି। ଯାହା ବେଡ କୁ ରୋଗୀ ଯଦି ଆମେ ତୁଳନା କରିବା, 1:10 ରେସିଓ ରହୁଛି ଏବଂ ସେତିକି ବି ଇନଫ୍ରାଷ୍ଟ୍ରକ୍ଚର ନାହିଁ କିମ୍ବା ସେତିକି ବି ପ୍ଲେସ ନାହିଁ ଯେ ତାକୁ ଆମେ ବହୁତ ବେଶୀ କିଛି ବଢେଇ ପାରିବା।
ହୁଁ
ତେଣୁ ଯଦି ସେ ଭିତରେ ମ୍ୟାନେଜ କରିବାକୁ ଚାହିଁବା, ଆମକୁ କେମିତି ସ୍କ୍ରୁଟିନାଇଜ କରିବାକୁ ପଡିବ। ଆମେ ଏମିତି ନାହିଁ ଯେ ଯାହାକୁ ନାହିଁ ତାହାକୁ ଆମେ ପୁରେଇ ଦେଇ ପାରିବା ଯେ ଯୋଉମାନେ ୱେଟ୍ କରିପାରିବେ କିମ୍ବା ଯୋଉମାନେ ଅପେକ୍ଷା କରିପାରିବେ ସେମାନଙ୍କୁ ଆପଣ ଇମିଡିଏଟ ଯଦି ଆଣିକି ଦେଖେଇଦେବେ, ତ ଯାହାକୁ ଦରକାର ପଡୁଛି ସେମାନେ ସେଥିରୁ ବଞ୍ଚିତ ହଉଛନ୍ତି। ମନେକର ଯେମିତି ମୁଁ କହିଲି, ମନେକର ଏମ୍ସ ତାଙ୍କର ନିୟମ କରିଛନ୍ତି 50 ଜଣ 50ଟା ରେଜିଷ୍ଟ୍ରେସନ ହବ।
ହୁଁ
ଯଦି 50ଟାରୁ ଆପଣ ଯଦି ଜେନୁଇନ ପେସେଣ୍ଟ ନ ରଖିବେ, ତେଣୁ ଯାହାର ଜେନୁଇନ ଦରକାର ସେମାନେ ହଇରାଣ ହଉଛନ୍ତି।
ହୁଁ
ରାତି ରାତି ଆମେ ଦେଖିଛୁ, ସବୁବେଳେ ଆମେ ନ୍ୟୁଜ ଆପଣମାନେ ଗଣମାଧ୍ୟମରେ ଦେଖୁଛୁ, କଟକ ମେଡିକାଲ କଥା କୁହନ୍ତୁ କିମ୍ବା ଏମ୍ସ କଥା କୁହନ୍ତୁ, ପ୍ରାୟ ଲୋକ ବାହାରେ ଆପଣଙ୍କର ରାତି ରାତି ଦିନ ଦିନ ପଡିକି ରହୁଛନ୍ତି।
ହୁଁ
ଆମେ ନିଜେ ବି ଦେଖିଛୁ, ଲୋକ ଆମକୁ ବି ଆସି କହୁଛନ୍ତି ଯେ ଆଜ୍ଞା ଆମେ ରାତି 3ଟାରୁ ଲାଇନ ଲଗେଇଛୁ, କିନ୍ତୁ ଆମ ଆଗରେ ଆମ ଲାଇନ ପଶିଲା ବେଳକୁ ଯିଏ ପ୍ରଥମ ଲୋକ ପଶୁଛି କାଉଣ୍ଟର ରେଜିଷ୍ଟର କରିବା ଲାଗି ତା ନମ୍ବର ହେଇଯାଉଛି 22।
ହୁଁ ହୁଁ
ଆରେ ଆଉ 21ଟା ନମ୍ବର ଗଲା କୁଆଡେ? ନା ସିଏ ସବୁ ତାଙ୍କର ବିଭିନ୍ନ ଦଲାଲି ଥିବେ, ସେ ସେଟିଂ ହେଇଯାଇଛି।
ଆଜ୍ଞା।
କହୁଛନ୍ତି ସାର୍ ଆମେ ପାଇଲୁନୁ, ନମ୍ବର କଟିଗଲା ଆମେ।
ତ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ, ଶ୍ରୀଯୁକ୍ତ ଚୌଧୁରୀ ଏଇ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଯେତେବେଳେ 1 ନମ୍ବର ଗୋଟେ ରୋଗୀ ଯାଇକି ଯେତେବେଳେ ପହଞ୍ଚୁଛି, ତା ଆଗରେ ଦେଖିଲା ବେଳକୁ 20-22 ଜଣ ଠିଆ ହେଇଛନ୍ତି, ତାମାନେ ଇଏ ତା ଦେହରେ କେଉଁମାନେ ଏ 22 ଜଣ କେଉଁ ପ୍ରଭାବଶାଳୀ ବ୍ୟକ୍ତି, କିଏ ଏଥିରେ ଦଲାଲ ବ୍ୟକ୍ତି, ଦଲାଲର ରୋଗୀ, ଇଏ ବି ଗୋଟେ ଜଣାପଡ଼ିଯିବ। କିନ୍ତୁ ପ୍ରକୃତରେ ଗୋଟେ ଆମେ ଭାବୁଛନ୍ତି କି ଯେତେବେଳେ ହାଇକୋର୍ଟର ନିର୍ଦ୍ଦେଶ ଅଛି ଯେ ସରକାରୀ ଡାକ୍ତରଖାନା ଗୁଡ଼ିକୁ ଦଲାଲ ମୁକ୍ତ କରିବା ଲାଗି ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ SP ରହିଲେ, ଜିଲ୍ଲାପାଳ ରହିଲେ ଏବଂ CDMO ରହିଲେ, ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ କରାଯାଇଛି, ଚିଠି କରାଯାଇଛି ଯେ ୟାକୁ ଭଲ ଭାବରେ ତଦାରଖ କର। କିନ୍ତୁ ଆର ତଦାରଖ ହେଉନି। ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ ଦଲାଲ ସକ୍ରିୟ ଅଛନ୍ତି, ଚିହ୍ନା ପରିଚୟ ସେଠି ଭାବ ପିରତି ଚାଲିଛି ଏବଂ ଯେଉଁଟା କୁହନ୍ତି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସେଠି ମଧ୍ୟ ପ୍ରାଦୁର୍ଭାବ ରହୁଛି। ତ ଏଭଳି ଯଦି ଘଟଣା ଲାଗି ରୁହେ ତାହେଲେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବ ଏବଂ ଯେଉଁ ଗୋଟେ ସାଧାରଣ ଲୋକଟେ ଗ୍ରାମାଞ୍ଚଳରୁ ଆସିକି ସେ ଟ୍ରିଟମେଣ୍ଟ ହେବାକୁ ଆସିଛି, ବଡ଼ ଆଶା ନେଇକି ଆସିଛି ରୋଗଟି ମୋର ଭଲ ହେବ, ତେଣୁ ସେ ରୋଗ ମାନେ ଭଲ ହେବା ତ ଦୂର କଥା, ସେ ପ୍ରଥମେ ନିର୍ଯାତନାର ଶିକାର ହେବ, କାରଣ ଚିକିତ୍ସା ବ୍ୟବସ୍ଥାରେ ଏଭଳି ଗୋଟେ ଦଲାଲଗିରି ସକ୍ରିୟ ଉଠିଛି। ତ ଏ ବ୍ୟବସ୍ଥାକୁ ଯଦି ଆମେ ସୁଧାରିବାକୁ ପଡ଼େ, ଆପଣଙ୍କର ମେଡ଼ିକାଲ ମାନଙ୍କରେ CCTV ଲାଗୁଛି, ସଚେତନତାର ବାର୍ତ୍ତାର ପୋଷ୍ଟର ମଧ୍ୟ ଲାଗୁଛି, ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ସଜାଗ କରାଯାଉଛି ଯେ ଦଲାଲକୁ ଆପଣମାନେ ଷ୍ଟ୍ରେସ୍ କରନ୍ତୁ ଏବଂ ତାକୁ ଦରକାର ପଡ଼ିଲେ ଥାନାରେ ବି ମଧ୍ୟ ଗିରଫ କରିବା ପରେ ସମ୍ଭବ, ତାକୁ ବି ନାଁରେ ବି FIR ବି ଦେଇପାରିବେ। କିନ୍ତୁ ତା ସତ୍ତ୍ୱେ ବି ଦଲାଲମାନେ କିଭଳି ସକ୍ରିୟ ହେଉଛନ୍ତି, ଏ ଗୋଟେ ବିଡ଼ମ୍ବନାର ପ୍ରଶ୍ନ। ଶ୍ରୀଯୁକ୍ତ ଚୌଧୁରୀ।
ମୁଁ ଗୋଟେ କଥା କହିବି, କି ଜାଣିଛନ୍ତି ନ ଜାଣିଛନ୍ତି, ମୋ ଏକ୍ସପିରିଏନ୍ସ ମୁଁ କହୁଛି, ଏଇ ଯୋଉ ଦଲାଲ ମାନଙ୍କ କଥା ଆପଣ କହୁଛନ୍ତି, ପ୍ରାୟ ମେଡିକାଲରେ ଅଧାରୁ ଅଧେ ଦଲାଲ ହଉଛନ୍ତି ହସ୍ପିଟାଲ ଭିତର କର୍ମଚାରୀ କିମ୍ବା ତାଙ୍କ ଚିହ୍ନା ପରିଚୟ।
ହୁଁ ଆଜ୍ଞା।
ସେଇଥିପାଇଁ ନା କୌଣସି ପ୍ରଶାସନ, ନା କୌଣସି ପୋଲିସ, ନା କୌଣସି ସରକାରୀ କର୍ମଚାରୀ ତାଙ୍କୁ ଧରି ପାରିବେ। କାହିଁକିନା ସେମାନଙ୍କ ପାଇଁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଯେ ସେମାନଙ୍କୁ ଯିଏ ଧରିଲେ ଯେ ଆପଣ ଏମିତି କରୁଛନ୍ତି ନା ଆମେ ହସ୍ପିଟାଲ କର୍ମଚାରୀ, ଗୋଟେ I card ଦେଖେଇ ଦଉଛନ୍ତି।
ହୁଁ
ତେଣୁ ଅସୁବିଧା ସେଇଠି, ଆପଣ ସେଟା ବାହାର ଲୋକ ଧରିଦେବେ ଯେ ଆପଣ କାହିଁ ଏଠି ପେସେଣ୍ଟ ପାଖରେ ଛିଡା ହେଇଛନ୍ତି, ଆପଣ କାହିଁ ପେସେଣ୍ଟ ଟିକେ ଧରିଛନ୍ତି, ଆପଣଙ୍କ କଣ ପରିଚୟ?
ହୁଁ
ସେ ଲୋକଟା ଏଠି ଯଦି ବାହାର ଲୋକ ହେଇଥିବ ସେ ଧରା ପଡିଯିବ।
ହୁଁ
ଯଦି ବର୍ତ୍ତମାନ ହସ୍ପିଟାଲ କର୍ମଚାରୀ ତା I card ଦେଖିବ, ନାଇଁ ମୁଁ ଗୋଟେ ହସ୍ପିଟାଲର ଗୋଟେ କର୍ମଚାରୀ, ତେଣୁ ସେଠି କେହି ଆକ୍ସନ ନେଇପାରିବେନି, ପୋଲିସ
ସୁରକ୍ଷା କର୍ମୀ ବି ଡରିବ କି CCTV ବି ଦେଖିଲେ ବି ସେ ତା ଉପରେ ଆକ୍ସନ ନେଇପାରିବ ନାହିଁ।
କିଛି କରିପାରିବେ ନାହିଁ।
ଆଜ୍ଞା।
ଏଇଟା ହଉଛି ମାନେ ଗୋଟେ ବିଟର ଟ୍ରୁଥ କିମ୍ବା ଗୋଟେ ଭିତିରିଆ ଜିନିଷ, ଯୋଉଥିପାଇଁ ଦଲାଲ ମାନେ ଦିନକୁ ଦିନ ଏତେ ସକ୍ରିୟ ହେଲା ପରେ ବି କେହି ତାଙ୍କୁ ଧରି ପାରୁନାହାନ୍ତି।
ହୁଁ ହୁଁ ହୁଁ
ନା କୋଉଠି ନା କୋଉଠି ହସ୍ପିଟାଲ କିଛି କର୍ମଚାରୀ ସହିତ ତାଙ୍କର ବି ଗୋଟିଏ ସମ୍ପୃକ୍ତ ରହୁଛନ୍ତି କିମ୍ବା ତାଙ୍କର ବି ଗୋଟେ।
ନିଶ୍ଚିତ ଭାବରେ ହସ୍ପିଟାଲ କର୍ମଚାରୀ ମାନେ ଏଇ ଦଲାଲଗିରିରେ ସକ୍ରିୟ ଅଛନ୍ତି, ଯାହାଫଳରେ CCTV ମଧ୍ୟ ଫଟୋ ଉତ୍ତୋଳନ କରିକି ମଧ୍ୟ ସିଏ ଚୁପ ଆସୁଛି, ସୁରକ୍ଷା କର୍ମୀ ମଧ୍ୟ ତାଙ୍କ ଉପରେ ପଚାରିବାକୁ ମଧ୍ୟ ପ୍ରଶ୍ନ ସିଏ ବି ମଧ୍ୟ ଡରୁଛି। ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ସରକାରୀ ଡାକ୍ତରଖାନା ମାନଙ୍କରେ ଯେଉଁ କର୍ମଚାରୀମାନେ ରହିଲେ ସେମାନେ ମଧ୍ୟ ଏଇ ଦଲାଲଗିରିରେ ସମ୍ପୃକ୍ତ ଅଛନ୍ତି। କାରଣ ବାହାର ଲୋକଟିକୁ ସୁରକ୍ଷା କର୍ମୀ ଧରି ଦେଇପାରେ, କିନ୍ତୁ ଯଦି ନିଜର ଡାକ୍ତରଖାନା ଭିତରେ କୌଣସି କର୍ମଚାରୀ ଯଦି ଏଇ ରୋଗୀଙ୍କୁ ପ୍ରଭାବିତ କରେ, ରୋଗୀଙ୍କୁ ମିଠା ମିଠା କଥା କହି ପ୍ରଲୋଭନ କରାଏ ଏବଂ ସେମାନଙ୍କ ପାଖରୁ ପଇସା ଆଦାୟ କରେ, ତାହେଲେ ଧରିବ କାହାକୁ?